ଆକାଶରୁ ଖସି ଧ୍ୱଂସ ହୋଇଗଲା ଭାରତୀୟ ଯୁଦ୍ଧ ଜାହାଜ। କ୍ଷିପ୍ର ଗତିରେ ଘୁରି ଘୁରି ଆସି ତଳେ ମାଡ଼ ହେଲା। ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ହେଲା ଯୁଦ୍ଧ ବିମାନ। ସୁସୁ ଗର୍ଜନ କରି ଆସିଲା, ଘୁରି ଘୁରି ତଳେ ଆସି ପିଟି ହୋଇଗଲା। ଯୁଦ୍ଧ ବିମାନ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଯୁଦ୍ଧ ବିମାନ ଭିତରୁ ବାହାରି ପାରିଲେ ନାହିଁ ପାଇଲଟ। ଆଖି ଆଗରେ ହିଁ ଜଳି ସହିଦ ହୋଇଗଲେ। କେହି ବଞ୍ଚାଇ ପାରିଲେ ନାହିଁ ବିମାନକୁ। ଭାରତୀୟ ଯୁଦ୍ଧ ବିମାନ ବିସ୍ଫୋରଣର ଶିକାର ହୋଇଗଲା। ଏମିତି ବିସ୍ଫୋରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦୁବାଇ ଆକାଶରୁ ଖସି ପଡ଼ିଛି ଭାରତୀୟ ଯୁଦ୍ଧ ବିମାନ। ହଁ ଆଜ୍ଞା, ଭାରତର ଶକ୍ତିଶାଳୀ ଲଢୁଆ ବିମାନ ଆଜି ଆକାଶରୁ ଖସି ପଡ଼ିଛି। ଯୁଦ୍ଧ ସମୟରେ କେମିତି ରଣକୌଶଳ ଦେଖାଇ ହେବ, ପାଇଲଟ ଆକାଶ ମାର୍ଗରେ ବିମାନ ଉଡ଼ାଇ କୌଶଳ ଦେଖାଉଥିଲେ, ଯାହାପରେ ଘଟିଯାଇଥିଲା ଏମିତି କିଛି। କ୍ଷଣିକରେ ସବୁକିଛି ପାଉଁଶରେ ପରିଣତ ହୋଇଗଲା। ବିମାନ ସହ ପାଇଲଟ ବି ଜଳିଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆକାଶରେ ପ୍ରଚଣ୍ଡ ଶବ୍ଦ କରି ଉଡ଼ୁଛି ଭାରତୀୟ ବାୟୁସେନାର ସ୍ୱଦେଶୀ ଲଢୁଆ ବିମାନ ତେଜସ୍। ଆକାଶକୁ ଚିରି କ୍ଷିପ୍ର ଗତିରେ ଉଡ଼ିଯାଉଛି। ଯୁଦ୍ଧ ଭୂମିରେ କେମିତି ରଣକୌଶଳ ଦେଖାଇବାକୁ ପଡ଼େ, ଦୁବାଇ ଆକାଶରେ ଦେଖାଇଛି। ଭାରତ ତିଆରି କରିଥିବା ଏ ହେଉଛି ସୁପରସୋନିକ୍ ଯୁଦ୍ଧ ବିମାନ। ହେଲେ କ'ଣ ହେଲା କେଜାଣି, ଦେଖୁ ଦେଖୁ ଆକାଶରୁ ସିଧା ତଳେ ଆସି ପିଟି ହୋଇଗଲା। ପ୍ରଚଣ୍ଡ ଶବ୍ଦ କରି ତଳେ ଆସି ଧ୍ୱଂସ ହୋଇଯାଉଛି। ପାଇଲଟ ଜଣକ ବିମାନକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଆଉ ତଳେ ପିଟି ହେବା ପରେ ନିଆଁ ପୁରା ଆକାଶକୁ ଛୁଇଁ ଯାଉଛି। ଲୋକମାନେ ସବୁ ଏଣେ ତେଣେ ଦୌଡ଼ିବାକୁ ଲାଗୁଛନ୍ତି। ସୂଚନା ମୁତାବିକ, ଦୁବାଇ ଏୟାର ଶୋର ଶେଷ ଦିନରେ ଭାରତୀୟ ବାୟୁସେନାର ସ୍ୱଦେଶୀ ଲଢୁଆ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଅଲ୍ ମକ୍ତୁମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଭାରତୀୟ ସମୟ ଅପରାହ୍ନ 3ଟା 40ରେ ଉଡ଼ାଣ କୌଶଳ ପ୍ରଦର୍ଶନ ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବିମାନଟି ହଠାତ୍ ନିୟନ୍ତ୍ରଣ ବାହାରକୁ ଯାଇ ରନୱେ ନିକଟରେ ଖସିପଡ଼ିବା ସହ ଜଳିଯାଇଛି। ଏହି ଦୁର୍ଘଟଣାରେ ୱିଙ୍ଗ କମାଣ୍ଡର ନମଙ୍ଗ ସ୍ୟାଲ ପ୍ରାଣ ହରାଇଛନ୍ତି। ଏହି ପାଇଲଟଙ୍କର 1500 ଘଣ୍ଟାରୁ ଅଧିକ ଉଡ଼ାଣ ଅଭିଜ୍ଞତା ଥିଲା। ନିମ୍ନ ଉଚ୍ଚତାରେ, ଅର୍ଥାତ୍ 500 ଫୁଟରୁ କମ୍ ଉଚ୍ଚତାରେ ଦୁର୍ଘଟଣା ଘଟିଥିବାରୁ ଇଜେକ୍ସନ୍ ସିଟ୍ କାମ କରିବା ସୁଯୋଗ ମିଳିନଥିଲା ଏବଂ ପାରାସୁଟ୍ ମଧ୍ୟ ଖୋଲିନଥିଲା। ତେବେ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ କମିଟି ଗଠନ କରାଯାଇଛି। ତେଜସ୍ ପ୍ରଥମ ଦୁର୍ଘଟଣା 2024 ମାର୍ଚ୍ଚ 12ରେ ରାଜସ୍ଥାନର ଜୈସଲମେର ନିକଟରେ ହୋଇଥିଲା। ସେପଟେ ଯଦି ଦେଖିବା, ଏହି ଦୁର୍ଘଟଣା କ'ଣ ପାଇଁ ହୋଇଛି ତାହା ଜଣାପଡ଼ିନାହିଁ। ଭାରତୀୟ ବାୟୁସେନା ବିମାନର ବ୍ଲାକ୍ ବକ୍ସକୁ ନେଇ ଆରମ୍ଭ କରିଛି ତଦନ୍ତ। Bureau report, Argus digital.